ମାଟ୍ରିକ ପରୀକ୍ଷାରେ ଖୁଲମଖୁଲା ଚାଲିଛି କପି। ପାଚେରୀ ଡେଇଁ ଛାତ୍ରୀଙ୍କୁ କପି ଯୋଗାଇ ଦିଆଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ହାଇସ୍କୁଲରେ। ସ୍କୁଲରେ ବ୍ୟାପକ କପି ହେଉଥିବା ଦେଖାଯାଉଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। 3 ଦିନ ପରୀକ୍ଷାରେ ଜିଲ୍ଲାରୁ ସମୁଦାୟ 33 ଜଣ ଛାତ୍ରଛାତ୍ରୀ ଏକ୍ସପେଲ୍ ହୋଇଛନ୍ତି। ମାଟ୍ରିକ ପରୀକ୍ଷାରେ ଖୁଲମଖୁଲା ଚାଲିଛି କପି। ପାଚେରୀ ଡେଇଁ ଛାତ୍ରଛାତ୍ରୀଙ୍କୁ କପି ଯୋଗାଇ ଦିଆଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧରପୁର ହାଇସ୍କୁଲରେ। ସ୍କୁଲରେ ବ୍ୟାପକ କପି ହେଉଥିବା ଦେଖାଯାଉଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। 3 ଦିନ ପରୀକ୍ଷାରେ ଜିଲ୍ଲାରୁ ସମୁଦାୟ 33 ଜଣ ଛାତ୍ରଛାତ୍ରୀ ଏକ୍ସପେଲ୍ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ। ଅମ୍ବିକା, ଜାଣିବା ପାଇଁ ଚାହିଁବୁ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ହାଇସ୍କୁଲରେ କପି ଚାଲିଛି ଖୁଲମଖୁଲା ମାଟ୍ରିକ ପରୀକ୍ଷାରେ। ତେବେ କିଭଳି ପରିସ୍ଥିତିରେ ଏହି ଛାତ୍ରଛାତ୍ରୀମାନେ କପି କରୁଛନ୍ତି?
ହଁ ଲିପି, ଗୋଟିଏ କଥା ମୁଁ ଏଠି କହି ରଖିବାକୁ ଚାହେଁ, ଯୋଉ ମାଟ୍ରିକ ପରୀକ୍ଷାର ତିନୋଟି ପରୀକ୍ଷା ସରିଗଲାଣି, ମାତ୍ର ଇଂଲିଶ ପରୀକ୍ଷା ଦିନ ବିଶେଷ କରି ସେ ସାରଙ୍ଗଧର ହାଇସ୍କୁଲରେ କପି ହଉଥିବାର ଦେଖାଯାଇଥିଲା। ଏପରିକି ଥାର୍ଡ ଲାଙ୍ଗୁଏଜ ପରୀକ୍ଷାରେ ମଧ୍ୟ ପିଲାମାନେ କପି କରୁଥିଲେ। ସେମାନଙ୍କୁ କପି ଯୋଗାଇବା ପାଇଁ ସ୍ୱତନ୍ତ୍ର ଗୋଟିଏ ଜେରକ୍ସ ଦୋକାନରେ ତାଙ୍କର ସବୁ କପି ସବୁ ଜେରକ୍ସ କରାଯାଉଛି ଏବଂ ଅଛନ୍ତି ସବୁ ପିଲା ସେଠି ସେଟିଂରେ ଅଛନ୍ତି, ସେମାନେ କପି ନେଇ ପାଚେରୀ ଡେଇଁ କପି ଦଉଛନ୍ତି। ଏକଥା ଖୁଲମ ଖୁଲା ହଉଛି ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ଜାଣତରେ ହଉଛି ବୋଲି କହିଲେ ଚଳିବ, କାହିଁକି ନା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ପୋଲିସର ମଧ୍ୟ ସେଠି କୌଣସି ପ୍ରକାର ବନ୍ଦୋବସ୍ତ କରାଯାଇ ନାହିଁ, ଯାହାଫଳରେ କି କପି ହଉଥିବା ବେଳେ ସାଧାରଣରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି। ହେଲେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ତେବେ ଅମ୍ବିକା, ଏଠାରେ କପି ଯୋଗାଉଛି କିଏ? ଛାତ୍ରଛାତ୍ରୀଙ୍କର ଅଭିଭାବକ ନା ଅନ୍ୟ କେହି?
ଦେଖନ୍ତୁ ଲିପି, ଗୋଟିଏ କଥା ମୁଁ ଏଠି କହି ରଖିବାକୁ ଚାହେଁ, ଛାତ୍ରଛାତ୍ରୀଙ୍କ ଅଭିଭାବକ ତ ସେଠାରେ ରହିଛନ୍ତି, କିନ୍ତୁ ସେ ଅଭିଭାବକ ମଧ୍ୟରୁ କିଛି ଅଛନ୍ତି ଯୋଉମାନେ କି ସେଠିକାର ଲୋକାଲ ପିଲା, ଯୋଉ ସେଇ ଅଞ୍ଚଳର ପିଲା ଅଛନ୍ତି, ସେମାନଙ୍କୁ ସେମାନେ କିଛି ପ୍ରକାର ମାନେ ଘୁଷ ଦେଇ ବା ଲାଞ୍ଚ ଦେଇ ବା କିଛି ପ୍ରକାର ସେମାନଙ୍କୁ ଆର୍ଥିକ ଇଏ ଦିଆଯାଉଛି, ଯାହାଫଳରେ କି ସ୍ୱତନ୍ତ୍ର ରୂପେ ପିଲାମାନେ ଅଛନ୍ତି ଯିଏକି ସେଇ କପି ନେଇକି ସେ ଛାତ୍ରଛାତ୍ରୀ ମାନଙ୍କୁ ପାଚେରୀ ଡେଇଁକି ଦଉଛନ୍ତି। ଏଥିରେ ଅଭିଭାବକଙ୍କ ସଂଖ୍ୟା କମ ଅଛି, କିନ୍ତୁ ସେଇଠିକାର ସ୍ଥାନୀୟ ଅଞ୍ଚଳ ପିଲାଙ୍କର ସଂଖ୍ୟା ଟିକେ ଅଧିକ ରହିଛି। ଲିପି।
ତେବେ ବହୁତ ବହୁତ ଧନ୍ୟବାଦ ଅମ୍ବିକା ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ, ଯିଏକି ଅଧିକ ସୂଚନା ଦେଉଥିଲେ।